ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର କ୍ୟାରିୟର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦାନ୍ତ ଡାକ୍ତର ବା ଡେଣ୍ଟିଷ୍ଟ କେମିତି ହୁଅନ୍ତି, ତାଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି ଏବଂ ସେମାନେ କେଉଁ ଟପ୍ କଲେଜେସରେ ପଢ଼ିପାରିବେ, ତାର କଲେଜେସର ଲିଷ୍ଟ ରହିବ ଏବଂ କେମିତି ସେ ନିଜେ ତାଙ୍କର ଡେଣ୍ଟିଷ୍ଟ କ୍ଲିନିକ୍ ଖୋଲିପାରିବେ, କେମିତି ରେଜିଷ୍ଟ୍ରେସନ କରିପାରିବେ, ତାର ସବିଶେଷ ତଥ୍ୟ ଏହି ଭିଡ଼ିଓରେ ଦିଆଯାଇଛି। ତେଣୁ ତମମାନେ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଦେଖିବା କ'ଣ ଆମର ଏହାର କ୍ରାଇଟେରିଆ ସବୁ ରହୁଛି। ତେଣୁ ଦେଖ, ପ୍ରଥମେ ଏଠି ଡେଣ୍ଟିଷ୍ଟ ହେବା ପାଇଁ ଲେଖିଦେଇଛି "How to become a dentist"। ତେଣୁ ପ୍ରଥମେ ଦେଖିବା ଆମେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ନା, ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ପ୍ରଥମେ ତମକୁ ଡେଣ୍ଟିଷ୍ଟ ହେବାକୁ ହେଲେ ବା ଦାନ୍ତ ଡାକ୍ତର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ପ୍ରଥମ କ୍ୱାଲିଫିକେସନ୍ ହେଉଛି ଦଶମ ଶ୍ରେଣୀ ପାସ୍ କରିବାକୁ ପଡ଼ିବ, 10th, ତା ସାଙ୍ଗକୁ +2 କରିବାକୁ ପଡ଼ିବ। ହେଲା, ଦଶମ ତା ସାଙ୍ଗରେ କ'ଣ କରିବାକୁ ପଡ଼ିବ ନା +2 କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ +2ଟା କରିବେ, ଏଇ +2ଟା କେଉଁଥିରେ କରିଥିବେ, କ'ଣ କ'ଣ ସବଜେକ୍ଟ ଥିବ ନା, ମାଣ୍ଡାଟୋରି ସବଜେକ୍ଟ ହେଉଛି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି। ଏ ତିନିଟା ମାଣ୍ଡାଟୋରି ସବଜେକ୍ଟରେ କରିବାକୁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନଥିଲେ ଆପଣମାନେ ଏଇ ଡେଣ୍ଟିଷ୍ଟ ବା ଦାନ୍ତ ଡାକ୍ତର ହେବା ପାଇଁ ଯୋଗ୍ୟ ହେବେ ନାହିଁ। ହେଲା, ତେବେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ସବଜେକ୍ଟ ଥିବା ପରେ ଆପଣମାନେ କ'ଣ କରିବେ? ଦେଖିବେ ତାର ଏଗ୍ରିଗେଟ୍ ମାର୍କ କେତେ ଅଛି। ଏଇ ଯେଉଁ ତିନିଟା ସବଜେକ୍ଟରେ ଆଭରେଜ ମାର୍କ କେତେ ଅଛି ନା, ଆଭରେଜ ମାର୍କ ମିନିମମ୍ ହେଉଛି 60% ମାର୍କ ରହିବା ଦରକାର। ଆଭରେଜ 60% ମାର୍କ ରହିବା ଦରକାର ଇନ୍ +2 ସବଜେକ୍ଟସ୍। ହେଲା, ଏତିକି ଜାଣିପାରିଲେ? 10th କରିବ, +2 କରିବ। ତେଣୁ +2ରେ କ'ଣ ନା +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ନିହାତି ଦରକାର ଥିବ, ହେଲା, ରଖିଥିବ। ତାପରେ ଦେଖିବା, ଯଦି ଏଇ ସବୁ 10th +2 ରଖିଥିବ, ତାପରେ କ'ଣ କରିବ ନା, ଦେଖ, ଏଠି 10th +2 ସରିଲା ପରେ ତମମାନେ କ'ଣ କରିବ ନା, ଗୋଟେ ନିଟ୍ର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି NEET। ତାକୁ କ'ଣ କୁହାଯାଏ ନା ନ୍ୟାସନାଲ ଏଲିଜିବିଲିଟି, ହେଲା, ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ। ହେଲା, ଏଇଟା ଗୋଟେ ସିଙ୍ଗଲ ଏଣ୍ଟ୍ରାନ୍ସ ହେଉଛି, National Eligibility cum Entrance Test। ଏଇଟା ପୁରା ଅଲ୍ ଇଣ୍ଡିଆରେ ଗୋଟିଏ ଏକ୍ଜାମ ହେଉଛି। ସେଇଥିରେ ତମମାନେ କ'ଣ କରିବ? ଏଣ୍ଟ୍ରାନ୍ସ ଏକ୍ଜାମ ଦେବ ଆଫ୍ଟର 10 +2। ହେଲା, ଦେଲା ପରେ କ'ଣ କରିବ ନା, ଯଦି ତମମାନେ କ୍ୱାଲିଫାଇ କଲ, ମେରିଟ୍ ଲିଷ୍ଟରେ ତମର ନାଁ ଆସିଲା, ତାହେଲେ ତମମାନେ କ'ଣ କରିବ? ସେଇ ଯେଉଁ ଡେଣ୍ଟିଷ୍ଟ ପାଇଁ ଗୋଟେ କୋର୍ସ ରହୁଛି, BDS course. BDS ତା ଅର୍ଥ କ'ଣ ହେଉଛି ନା Bachelor of Dental Surgery। Bachelor of Dental Surgery, ତାକୁ ତମେ ଯାଇକି କ'ଣ କରିବ ନା କୋର୍ସ କରିପାରିବ, ଆପ୍ଲାଏ କରିପାରିବ। ହେଲା, ପ୍ରଥମେ ତମକୁ ନିଟ୍ ଏକ୍ଜାମ କ୍ୱାଲିଫାଏ କରିବାକୁ ପଡ଼ିବ। ତ ନିଟ୍ ଏକ୍ଜାମ କ୍ୱାଲିଫାଏ ପରେ BDS course ପାଇଁ ଏଲିଜିବୁଲ୍ ହେବ। ତ ଏଇ ଯେଉଁ BDS course ହେବ, ଏଇ BDS କୋର୍ସର ଡିଟେଲ୍ସ ମୁଁ ଆଗକୁ ଦଉଛି। ତାପରେ BDS course ପରେ ତମେ କ'ଣ କରିବାକୁ ପଡ଼ିବ? ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ହେଲା, ଇଣ୍ଟର୍ନସିପ୍ କ'ଣ ନା, ଇଣ୍ଟର୍ନସିପ୍ ଗୋଟେ ହେଉଛି ଟ୍ରେନିଂ ଟାଇପ୍ର। ତମମାନେ ସିନିୟର ଡକ୍ଟରମାନଙ୍କ ଅଣ୍ଡରରେ ରହିକି ଇଣ୍ଟର୍ନସିପ୍ କରିବ। ହେଲା, ତାର ଡ୍ୟୁରେସନ୍ ହେଉଛି କେତେ ବର୍ଷ ନା 1 ଇୟରର। ତେଣୁ ଚାଲ ଆଗକୁ ଦେଖିବା ଆଉ କ'ଣ ଅଛି ନା, ଆଗକୁ ଦେଖ, ଏଠି BDS ବା ବ୍ୟାଚେଲର ଅଫ୍ ଡେଣ୍ଟାଲ ସର୍ଜରୀ ଯେଉଁ ରହିଲା, ସେଇଟା ହେଉଛି ଆମର 4 ବର୍ଷର କୋର୍ସ ରହୁଛି। ଏଇ ଯେଉଁ BDSଟା ହେଲା କେତେ ବର୍ଷ ନା 4 ବର୍ଷର କୋର୍ସ ରହୁଛି। ତା ସାଙ୍ଗକୁ 1 ଇୟରର ଇଣ୍ଟର୍ନସିପ୍ ବା ଟ୍ରେନିଂ ରହୁଛି। ଏଇ ଦୁଇଟା 4 year plus 1 year, total 5 year complete କଲା ପରେ ତମମାନେ ରେଜିଷ୍ଟ୍ରେସନ କରିବା ପାଇଁ ଏଲିଜିବୁଲ୍ ହେବ। ରେଜିଷ୍ଟ୍ରେସନ କ'ଣ ପାଇଁ ନା ରେଜିଷ୍ଟର ଗୋଟେ ନମ୍ବର ପାଇବ, ରେଜିଷ୍ଟ୍ରେସନ ନମ୍ବର ପାଇବ। ସେଇ ରେଜିଷ୍ଟ୍ରେସନ ନମ୍ବର କୋଉଠି ପାଇବ ନା DCI ପାଖରୁ। DCIଟା କ'ଣ ନା ଡେଣ୍ଟାଲ କାଉନସିଲ ଅଫ୍ ଇଣ୍ଡିଆ। ହେଲା, ଡେଣ୍ଟାଲ କାଉନସିଲ ଅଫ୍ ଇଣ୍ଡିଆ ପାଖରୁ ତମମାନେ କ'ଣ କରିବ ନା ଗୋଟେ ରେଜିଷ୍ଟ୍ରେସନ କରିକି ରେଜିଷ୍ଟ୍ରେସନ ନମ୍ବର ପାଇବ। ଯେମିତି ଗାଡ଼ି ରେଜିଷ୍ଟ୍ରେସନ କରାଯାଏ, ସେମିତି ଦାନ୍ତ ଡାକ୍ତରମାନେ ତାଙ୍କର ଡେଣ୍ଟାଲ କାଉନସିଲ ଅଫ୍ ଇଣ୍ଡିଆ ପାଖରେ ଯାଇକି ରେଜିଷ୍ଟ୍ରେସନ କରିବେ ଆଉ ରେଜିଷ୍ଟ୍ରେସନ ନମ୍ବର ପାଇବେ। ରେଜିଷ୍ଟ୍ରେସନ ନମ୍ବର ପାଇଲା ପରେ ହିଁ ସେମାନେ ଯାଇକି ଡକ୍ଟର ହେବା ପାଇଁ ଏଲିଜିବୁଲ୍ ହେବେ। ସେମାନେ ନିଜେ ନିଜର କ୍ଲିନିକ୍ ଖୋଲିପାରିବେ। ନିଜର କ'ଣ କରିବେ? କ୍ଲିନିକ୍ ଖୋଲିପାରିବେ। କ୍ଲିନିକ୍ ଯଦି ନ ଖୋଲିବେ, ସେମାନେ କ'ଣ କରିପାରିବେ ନା ଗଭର୍ଣ୍ଣମେଣ୍ଟର ଯେଉଁ ଡେଣ୍ଟିଷ୍ଟ ପୋଷ୍ଟ ବାହାରୁଛି ଗଭର୍ଣ୍ଣମେଣ୍ଟ କଲେଜରେ, ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ଆମର ଯେଉଁ ମେଡ଼ିକାଲ ସବୁ ଅଛି, ହସ୍ପିଟାଲ ଅଛି, ସେଥିରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତେଣୁ ଜାଣିପାରିଲ BDS କେମିତି ହୁଅନ୍ତି। ତ ଏଇ ଯେଉଁ BDSଟା ପାଠ ପଢ଼ିବ, ତାର ଟପ୍ କଲେଜ କ'ଣ ଅଛି, ଟପ୍ କଲେଜ ଲିଷ୍ଟ ଦେଖେଇ ଦେଉଛି ତମକୁ। ଦେଖ, ଏଠି ରହିଲା top colleges list for BDS course। ଆମର ଓଡ଼ିଶାର ଟପ୍ କଲେଜ ଦିଆହେଇଛି। ତେଣୁ କ'ଣ କ'ଣ ଅଛି, ବାହାରେ ବି ସବୁ ଅଛି। ଓଡ଼ିଶାର କ'ଣ କ'ଣ ଅଛି ନା, ପ୍ରଥମେ ହେଉଛି କିଟ୍ କଲେଜ। ଜାଣିଥାଅ ତମେ, କିଟ୍ କଲେଜଟା ବହୁତ ଫେମସ୍ ହେଇଗଲାଣି, ପପୁଲାର ହେଇଗଲାଣି, ହେଲା। କିନ୍ତୁ ତାଙ୍କର ପ୍ରାଇସ୍ ଯେଉଁ ରହୁଛି, ସେଇଟା ମଧ୍ୟ ହାଇ ଲେବୁଲର ରହୁଛି ଫିଟା ଯେଉଁ। ତେଣୁ ଏଠି କିଟ୍ କଲେଜରେ ଟୋଟାଲ 100ଟା ସିଟ୍ ରହୁଛି ଡେଣ୍ଟିଷ୍ଟ ମାନଙ୍କ ପାଇଁ ବା ଡେଣ୍ଟାଲ କୋର୍ସ ପଢ଼ିବା ପାଇଁ, BDS course ପାଇଁ, ହେଲା। ତାର ଫି, ଏକ୍ଜାମିନେସନ୍ ଫି କେତେ ରହୁଛି ନା 2 lakh to 5 lakh per annum। ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ତାର କୋର୍ସ ଫି ରହୁଛି, ହେଲା। ତାପରେ ସେକେଣ୍ଡରେ ରହୁଛି ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ, ଭୁବନେଶ୍ୱର, ହେଲା। ଏଥିରେ ମଧ୍ୟ 100ଟା ସିଟ୍ ରହୁଛି। ସେଥିରେ ଫି କେତେ ରହୁଛି ନା 5.5 lakh per annum ରହୁଛି, ମାନେ ବର୍ଷକୁ 5.5 ଲାଖର କୋର୍ସ ଫି ରହୁଛି। ଏମିତି ଥାର୍ଡ ରହିଲା SCB Dental College and Hospital, ହେଲା। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ ରହୁଛି, ତେଣୁ ତାର ଯେଉଁ ଫିଟା ଅଛି ସେଇଟା ଟିକେ କମ୍ ରହୁଛି। 63 ସିଟ୍ ଅଛି ଟୋଟାଲ ସେଥିରେ ଏବଂ 1.1 lakh per annum ନେଉଛନ୍ତି। ଏଇ ଯେଉଁ ଫି ଷ୍ଟ୍ରକ୍ଚର କୁହାହେଲା, ଏ ଫି ଷ୍ଟ୍ରକ୍ଚର ସବୁ ହେଉଛି କ'ଣ ଆପ୍ରୋକ୍ସିମେଟ୍, ହେଲା। ଏଇଟା କମିପାରେ କିମ୍ବା ବଢ଼ିପାରେ ଏଇଟା, କିନ୍ତୁ ଆଭରେଜ ଗୋଟେ ଆପ୍ରୋକ୍ସିମେଟ୍ ତୁମକୁ ଡାଟା ଦିଆଗଲା। ତମମାନେ ଯଦି BDS course କରିବାକୁ ଚାହୁଁଛ, ତାହେଲେ ତାଙ୍କର ସେଇ ନିଟ୍ ଏକ୍ଜାମ ଦେଲା ପରେ ନିଜ ନିଜ ଦେଖିଦେବ କେଉଁଠି ତମର କେତେ ଫି ପଡ଼ୁଛି, ତାପରେ ଯାଇକି ସେ ଅନୁସାରେ ଆଡ଼ମିସନ୍ କରିବ, ହେଲା। ଯଦି ଏ ଭିଡ଼ିଓଟା ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର ମଧ୍ୟ କରିବ। ଧନ୍ୟବାଦ।